ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଦେଶୀ କଙ୍କଡ଼ା ଝୋଳର ରେସିପି ସେୟାର କରିବି, ସେ ବି ସାରୁ ଆଳୁ ପକାଇକି ପୁରା ଦେଶୀ ଷ୍ଟାଇଲରେ। ଏହାକୁ ଆମେ ମାଟି ପାତ୍ରରେ ବନେଇବା। ଆପଣମାନେ ମୋ ରେସିପିଟିକୁ ଫଲୋ କରନ୍ତୁ, ଆପଣଙ୍କ କଙ୍କଡ଼ା ଝୋଳ ବି ବହୁତ ସ୍ୱାଦିଷ୍ଟ ବନିବ। ଯିଏ ଖାଇବେ ଆପଣଙ୍କ କଙ୍କଡ଼ା ଝୋଳକୁ ପ୍ରଶଂସା ନ କରି ରହିପାରିବେନି। ଚାଲନ୍ତୁ ଏବେ ଆରମ୍ଭ କରିବା। ଏହିପରି ଭାବେ କଙ୍କଡ଼ାକୁ ଭଲ ଭାବରେ ସଫା କରିଦେବେ। ଏଇ ଯେଉଁ ୟେଲୋ ପାର୍ଟକୁ, ଏହାକୁ କଙ୍କଡ଼ାର ଇଟ ବୋଲି କହନ୍ତି। ଏହା ଝୋଳରେ ବହୁତ ସ୍ୱାଦିଷ୍ଟ ହୋଇଥାଏ, ଏହାକୁ ପକାଇବେ ନାହିଁ। ଏବେ ଦେଖନ୍ତୁ, ଆମ କଙ୍କଡ଼ା ଭଲ ଭାବରେ ସଫା ହେଇଗଲାଣି। ଏସବୁ କଙ୍କଡ଼ାର ଇଟ। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତେଲ ଗରମ କରି ସେ କଙ୍କଡ଼ାକୁ ପକାଇ ଭଲ ଭାବରେ ଭାଜିଦେବେ। ଏବେ ଆମର କଙ୍କଡ଼ା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଗୋଟେ ପାତ୍ରରେ ମୁଁ କାଢ଼ି ଦେଇଛି। ଏବେ ତେଲ ଗରମ କରି ମୁଁ 4-5ଟା ସାରୁକୁ ଏପରି ଭାବେ କାଟିକି ନେଇଛି ଏବଂ ଗୋଟେ ବଡ଼ ଆଳୁକୁ କାଟିକି ନେଇଛି। ଏହାକୁ ଭଲ ଭାବରେ ଭାଜିଦେବେ। ଏବେ ଦେଖନ୍ତୁ, ସାରୁ ଆଉ ଆଳୁ ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ଏଠାରେ ମୁଁ ମସଲାରେ ଗୋଟେ ବଡ଼ ଚାମଚ ଜିରା, 4-5ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ରସୁଣ, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଏବଂ ଖଣ୍ଡେ ଅଦା, ଏସବୁକୁ ଭଲ ଭାବରେ ଚିକଣ କରି ବାଟି ଦେଇଛି। ଏବେ ତେଲ ଗରମ କରି ସେଥିରେ ମୁଁ ଗୋଟେ ତେଜପତ୍ର ପକାଇଛି ଏବଂ ଗୋଟେ ବଡ଼ ପିଆଜକୁ ଏହିପରି ଭାବେ କାଟିକି ପକାଇଛି। ପିଆଜକୁ ଭଲ ଭାବରେ ଭାଜିବେ। ଏବେ ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ସେଥିରେ ମୁଁ ବାଟି ରଖିଥିବା ମସଲାକୁ ପକାଇ ଦେଇଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି। ଏହାକୁ ଭଲ ଭାବରେ କଷିଦେବେ। ମସଲା କଷି ହେଇଗଲା ପରେ ମୁଁ ସେଥିରେ ଗୋଟେ ଟମାଟୋକୁ କାଟିକି ପକାଇଛି। ଟମାଟୋ କଷି ହେଇଗଲା ପରେ ସେଥିରେ ଭାଜିକି ରଖିଥିବା ସାରୁ, ଆଳୁ ଏବଂ କଙ୍କଡ଼ାକୁ ପକାଇ ଭଲ ଭାବରେ 5-10 ମିନିଟ୍ ପର୍ଯ୍ୟନ୍ତ କଷିବେ। ଏବେ ସେସବୁ ଭଲ ଭାବରେ କଷି ହେଇଗଲାଣି। ମୁଁ ସେଥିରେ ଗରମ ପାଣି ଦେଇଛି, ଆପଣ ଆପଣଙ୍କ ପସନ୍ଦ ଅନୁସାରେ ପାଣି ଦେବେ। ଏହାପରେ ତାକୁ ଘୋଡ଼େଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ତରକାରୀ ଭଲ ଭାବରେ ଫୁଟିଗଲାଣି ଏବଂ ସାରୁ, ଆଳୁ ଏସବୁ ଭଲ ଭାବରେ ସିଝିଗଲାଣି। ଏବେ ମୁଁ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଛି ଏବଂ ଗୋଟେ ଚାମଚ ଡାଲଚିନି ଏବଂ ଗୁଜୁରାତିର ଗୁଣ୍ଡକୁ ପକାଇଛି। ଦେଖନ୍ତୁ, ଏବେ ଆମର କଙ୍କଡ଼ା ଝୋଳ ପ୍ରସ୍ତୁତ ହେଇଗଲା। ଏହିପରି ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।